ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଗ୍ରାମସଭା ନକଲକୁ ହସ୍ତଗତ କଲେ ସରପଞ୍ଚ। ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତରେ ଅବକାରୀ ବିଭାଗ ପକ୍ଷରୁ ନୂତନ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତିକୁ ପଞ୍ଚାୟତରେ ଆନୁଷ୍ଠାନିକ ଗ୍ରାମସଭାରେ ଘୋର ବିରୋଧ କରାଯାଇଛି। ସ୍ଥାନୀୟ ସରପଞ୍ଚ କାମଦେବ ଧଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ବନ୍ଦ କରିବାକୁ ନେଇ ଗ୍ରାମସଭାରେ ନକଲ ଓ ପଞ୍ଚାୟତ ପ୍ରସ୍ତାବକୁ ଦାଖଲ କରିଛନ୍ତି। ଯାଜପୁର ପଣସା ପଞ୍ଚାୟତରେ ଖୋଲାଯିବାକୁ ଥିବା ମଦ ଦୋକାନକୁ ସ୍ଥାନୀୟ ଲୋକ ବିରୋଧ କରିବାରୁ ତରବରିଆ ଭାବେ ଅବକାରୀ ବିଭାଗ କାହାରିକୁ ସୂଚନା ନ ଦେଇ ଶାସନ୍ଦା ଗ୍ରାମରେ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏହି ସ୍ଥାନରେ ମଦ ଦୋକାନ ଖୋଲାଗଲେ ଗ୍ରାମର ଜନସାଧାରଣଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲାମାନେ ବିଶେଷ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଥିବାରୁ ଏହାକୁ ବିରୋଧ କରାଯାଇଛି।
ମଦ ଦୋକାନ ଆମେ ବିରୋଧ କରୁଛୁ। ଆମେ ଗତ 4 ତାରିଖ ଦିନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅବଗତ କରାଇଥିଲୁ। ଆମେ ଜାଣିବାକୁ ପାଇଲୁ ଯେ ଅବକାରୀ ବିଭାଗ 28 ତାରିଖରେ ଗୋଟେ ଚିଠି କରିଛି। ଆମେ ଜିଲ୍ଲାପାଳଙ୍କୁ 4 ତାରିଖ ଦିନ ଜଣାଇଲା ପରେ 5 ତାରିଖ ଦିନ ତାଙ୍କ ପିଅନ ଚିଠି ନେଇକି ଆମ ଘର ପାଖକୁ ଯାଇଥିଲେ। ମୁଁ ନଥିଲି, ମୁଁ ବାହାରେ ଥିଲି। ତେଣୁକରି ମୁଁ ଚିଠି ଆଉ ଏପର୍ଯ୍ୟନ୍ତ ପାଇନାହିଁ। ମୁଁ ଯାହା ଜାଣୁଛି, 28 ତାରିଖରେ ଯଦି ସେମାନେ ଚିଠି କରିଥିବେ, ତାହେଲେ ଆଜି ହେଉଛି ତା'ର ଲାଷ୍ଟ ଡେଟ୍, ତା'ର ଯେଉଁ ଅଭିଯୋଗ ଦେବାର। ଆମେ ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ଆମେ ଆମ ପଞ୍ଚାୟତ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ୟାକୁ ବିରୋଧ କରିବା। ଯେ ପୂର୍ବରୁ ଯେଉଁ ଯାଇଥିଲେ ତହସିଲଦାର 18 ତାରିଖରେ, ଆମେ ସେଇ ଅନୁସାରେ ଆମେ ଗ୍ରାମ ସଭା ବି ଗୋଟେ କରିଥିଲୁ 3 ତାରିଖରେ। ଆଜି ଆମେ ଗ୍ରାମ ସଭାର ନକଲ ଆଉ ପଞ୍ଚାୟତ ଯେଉଁ ସଭା ବହିରେ ଆମେ କରୁଛୁ ପଞ୍ଚାୟତର ରେଜୁଲେସନ୍ କପି ଆମେ ଜିଲ୍ଲାପାଳଙ୍କୁ ଆଉ ଅବକାରୀ ବିଭାଗଙ୍କୁ ଦେଇକି ଆମେ ଅବଗତ କରାଇବୁ ଯେ ସେଠି ଆମେ ମଦ ଦୋକାନ ଆଦୌ ଆମେ କରାଇଦେବାକୁ ଚାହୁଁନୁ। ଆମ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିଲେ ବହୁତ ପରିବେଶ ଦୂଷିତ ହେବ, ସେଥିପାଇଁ ଆମେ ବିରୋଧ କରୁଛୁ। ଯଦି ତମେ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ତା ପାଇଁ ଯାହା କରିବାକୁ ପଡ଼ିବ ଆମେ କରିବୁ, ଆମେ କରିବାକୁ ପ୍ରସ୍ତୁତ ହେଉଛୁ। ଆମ ଗାଁରେ ଆମେ କେବେ ଖୋଲେଇ ଦେବୁନି। ଆମେ ସେଥିପାଇଁ ଆମେ ଯାହା ଦରକାର ପଡ଼ିବ ଆମେ କରିବୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।